ରାତି ଅଧରେ ଗୁମ୍ଫା ଭିତରୁ ଶୁଭୁଛି ରାମ ରାମ ଧ୍ୱନି। ବାଜୁଛି ଶଙ୍ଖ ଆଉ ଧୂପଦୀପ ସୁଗନ୍ଧରେ ପରିପୂର୍ଣ୍ଣ ହେଇଯାଉଛି ଅଞ୍ଚଳ। ହଁ ଆଜ୍ଞା, ନିଶାର୍ଦ୍ଧରେ ଗୁମ୍ଫା ଭିତରୁ ଶୁଭୁଛି ଜୟ ଶ୍ରୀରାମ ଧ୍ୱନି। ଦର୍ଶକ ବନ୍ଧୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ନୟାଗଡ଼ ଜିଲ୍ଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପର୍ଯ୍ୟଟନସ୍ଥଳୀମାନ ରହିଛି। ସେଥିମଧ୍ୟରେ ଭୀମରା ପାହାଡ଼ ଅନ୍ୟତମ। ପାହାଡ଼ ଉପରେ ରହିଛି ଭୀମଙ୍କ ପାଦ ଚିହ୍ନ ଓ ଗୁମ୍ଫା। ନିଶାର୍ଦ୍ଧ ରାତିରେ ଗୁମ୍ଫାରୁ ବାହାରୁଛି ହରେ ରାମ ଧ୍ୱନି। ଖୋର୍ଦ୍ଧା ବଲାଙ୍ଗୀର ରାଜପଥକୁ 57 ନମ୍ବର ରାଜପଥ କୁହାଯାଏ। ନୟାଗଡ଼ ସହରରୁ ଦଶପଲ୍ଲା ଅଭିମୁଖେ ଗଲେ ପଡ଼େ ଖମାରସାହି ଗାଁ। ସେଠାରୁ 3 କିଲୋମିଟର ଗଲେ ପଡ଼େ ଐତିହ୍ୟପୂର୍ଣ୍ଣ ଭୀମରା ପାହାଡ଼। କିମ୍ବଦନ୍ତୀ କହେ, ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ସମୟରେ ପାହାଡ଼ ଦେଇ ଯାଇଥିଲେ। ପାହାଡ଼ ଉପରେ ଭୀମଙ୍କ ପାଦଚିହ୍ନ ରହିଛି। ପାହାଡ଼ ଏକ ଶିବଲିଙ୍ଗ ସଦୃଶ୍ୟ। ପାହାଡ଼ ଉପରକୁ ଯିବା ବହୁ କଷ୍ଟସାଧ୍ୟ ଥିଲା। ସାଙ୍ଗରେ ଅଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ପାହାଡ଼ ଚଢ଼ିବା ଆମେ ଆରମ୍ଭ କଲୁ। ବିପଦପୂର୍ଣ୍ଣ ପାହାଡ଼ରେ କେଉଁଠାରେ ପଥରକୁ ଧରି ଗୁରୁଣ୍ଡିକି ଯିବାକୁ ପଡ଼ିଲା ତ କେଉଁଠି ପାଦକୁ ଚିପି ଚିପି ଯିବାକୁ ପଡ଼ିଲା। ପୂର୍ବରୁ ଦଶପଲ୍ଲା ରାଜା ପାଲିଙ୍କିରେ ଆସନ୍ତି। ଯେଉଁ ସ୍ଥାନ ଦେଇ ସେ ପାଲିଙ୍କିରେ ଯାଆନ୍ତି, ସେହି ସ୍ଥାନରେ ଆମେ ଯାଇଥିଲୁ। କେଉଁ ସ୍ଥାନରେ ଗଛର ଡାଳ ମାଡ଼ ହେଉଥାଏ ତ କେଉଁ ସ୍ଥାନରେ କଣ୍ଟାର ଆଘାତ ସହିବାକୁ ପଡୁଥିଲା। ବହୁ କଷ୍ଟରେ ଯାଇ ପହଞ୍ଚିଲୁ ପାହାଡ଼ ଶିଖର ଉପରେ। ଭୀମ ପାଦ ଦର୍ଶନ କଲୁ। ପାହାଡ଼ ଉପରେ ଶଙ୍ଖ ଓ ଗଦାର ଚିହ୍ନ ମଧ୍ୟ ଦେଖିଲୁ।
ରେ ଆସନ୍ତି। ପାଲିଙ୍ଗି ଦାଣ୍ଡି ବୋଲି ଗୋଟେ ଅଛି, ସେଇ ଟାଇମ୍ରୁ ପାଲିଙ୍ଗି ଦାଣ୍ଡି ବୋଲି ସେଇଟା ନାଁ ଅଛି। ଆଉ ରଜା ଆସିକି ଏଠିକି ଦର୍ଶନ କରନ୍ତି, କରିକି ଦର୍ଶନ କରିକି ଯାଆନ୍ତି। ତା ହାତରେ ଆମେ ବି ଲୋକମାନେ ଆସୁ, ଏମିତି କରିକି ଦର୍ଶନ ବାର୍ଶନ କରିକି ଯାଆନ୍ତି। ଆଉ ପାଦ ଅଛି, ତାର ସଂକେତ ଦେଖିବା ପାଇଁ ଲୋକ ବି ଅବିଶ୍ୱାସ ହିସାବ କେତେକ ନେଉଛନ୍ତି, ହେଲେ ବି ତାଙ୍କୁ ପ୍ରତ୍ୟକ୍ଷରେ ଆମେ ଦେଖାଇ ଦେଉଛୁ ଯେ ଦେଖ, ଏଇଠି ଶଙ୍ଖ, ଏଇଠି ଗଦା, ଏଇଠି ପଦ୍ମ ଚିହ୍ନ ଅଛି।
ପାହାଡ଼ ପାଖକୁ ଲାଗି ରହିଛି ଏକ ବିରାଟ ଗୁମ୍ଫା। ନିଶାର୍ଦ୍ଧରେ ଶୁଭୁଛି ହରେ ରାମ ଧ୍ୱନି। ଗୁମ୍ଫାକୁ ଯିବା ଏତେ ସହଜ ନଥିଲା। ପଥରକୁ ଅତିକ୍ରମ କରି ଅତି ସାବଧାନ ସହକାରେ ଯିବାକୁ ପଡ଼ିଥିଲା। ସାଧୁଙ୍କ ସହାୟତାରେ ସେହି ସ୍ଥାନରେ ପହଞ୍ଚିଥିଲୁ। ସାଧୁ ଓ ସ୍ଥାନୀୟ ବାସିନ୍ଦା କହିଥିଲେ, ପ୍ରତ୍ୟେକ ଦିନ ନିଶାର୍ଦ୍ଧରେ ଏଠାରୁ ରାମ ରାମ ଧ୍ୱନି ଶୁଣିବାକୁ ମିଳୁଛି। ଖଞ୍ଜଣି ଓ ଢୋଲ ମାଡ଼ର ଧ୍ୱନି ଶୁଣିବାକୁ ମିଳେ। ଭୀମରା ପାହାଡ଼କୁ ଲାଗି ଚାରୋଟି ବଡ଼ ବଡ଼ ପାହାଡ଼ ରହିଛି। ସେଥିରୁ ଏକ ଝରଣା ମଧ୍ୟ ବାହାରିଛି। ଶୀତଦିନ ଆସିଲେ ଏଠାକୁ ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି। ପାହାଡ଼ ପାଦଦେଶରେ ରହିଛି ଏକ ମଠ। ଏହି ମଠକୁ ସ୍ଥାନୀୟ ଯୁବଗୋଷ୍ଠୀଙ୍କ ଦ୍ୱାରା ପରିଚାଳିତ ହେଉଛି। ଜିଲ୍ଲା ପ୍ରଶାସନ ଏହି ସ୍ଥାନ ଉପରେ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ସ୍ଥାନୀୟ ଯୁବଗୋଷ୍ଠୀ। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ନିଶ୍ଚିତ ରୂପେ ଏହା ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବ ବୋଲି ଆଶା ପ୍ରକଟ କରିଛନ୍ତି।
କିମ୍ବଦନ୍ତୀ ରହିଛି ଘୋଡ଼ା ଖୋଜ, ହଣ୍ଡା ଘୋଷରା, ଭୀମର ପାଦ ଚିହ୍ନ, ଗୁମ୍ଫା। ସେପଟେ ଗୋଟେ କୂଅ ରହିଛି ଉପରେ, ଭୀମରା ପାହାଡ଼ ଉପରେ ଗୋଟେ କୂଅ ରହିଛି। ତାକୁ ଲାଗିକି ରହିଛି ରଙ୍ଗିଆ ପାହାଡ଼, ତାକୁ ଲାଗିକି ରହିଛି ହାଣ୍ଡିଗଦା, ତାକୁ ରହିଛି ପଟାଙ୍ଗୀ ଲାଗିକି, ତାକୁ ଲାଗିକି ରହିଛି ବାନ୍ଧଣ ଫୁଲ, ତାକୁ ଲାଗିକି ରହିଛି ବାଉଁଶିଆପଡ଼ା ବି ମଧ୍ୟ ଏଠିକି ଲାଗିକି ରହିଛି। ବିଭିନ୍ନ ପ୍ରକାର ଜଙ୍ଗଲ ଏଇ ଜଙ୍ଗଲରେ ଜଡ଼ିତ।
ଭୀମପାଦ ଗୁମ୍ଫା ଦେଖିବା ପାଇଁ ପ୍ରତ୍ୟେକ ଦିନ ଏଠାକୁ ପର୍ଯ୍ୟଟକମାନେ ଆସନ୍ତି। ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରନ୍ତି। ସ୍ଥାନୀୟ ବିଧାୟକ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ନିଶ୍ଚିତ ରୂପେ ପର୍ଯ୍ୟଟନର ମାନ୍ୟତା ପାଇବ ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ନୟାଗଡ଼ରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।